ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିକି ଭାବୁଛନ୍ତି ନା ରାତିରେ ଆମେ ମା ଝିଅ ସଜ ସରି କୁଆଡ଼େ ବାହାରି ଯାଉଛୁ ଏତେ ସଜବାଜ ହେଇକି? ଆରେ ଆରେ, ରୁହନ୍ତୁ ରୁହନ୍ତୁ, ମୁଁ କହୁଛି। ଆମେ ସଜବାଜ ହେଇକି ସନ୍ଧ୍ୟା ସମୟରେ ବାହାରି ଯାଇଥିଲୁ, କାହିଁକି ନା ଆଜି ଥିଲା ଇନଭିଟେସନ୍ ଡୁଗୁ ଫ୍ରେଣ୍ଡ, ତା ସହିତ ଆମ ଷ୍ଟାଫ୍ଙ୍କ ଝିଅର ବାର୍ଥଡ଼େ। ସେ ପ୍ରଥମେ ଯାଇକି ଆମେ ପହଞ୍ଚି ସାରିଲା ପରେ ତାକୁ ୱିଶ୍ କରିଦେଇଥିଲା ଆଉ ତିନି ସାଙ୍ଗ ମିଶିକି କିଛି ଫଟୋ ଉଠେଇ ଯାଇଥିଲେ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ, ନିଶ୍ଚିତ ଏମାନଙ୍କୁ ନିଶ୍ଚିତ ଦେଖିଥିବେ ମୋ ଭିଡ଼ିଓରେ। ସେମାନେ ଖୁସି ମାନସରେ ସେମାନେ ଚାଲି ଯାଇଥିଲେ ଖେଳକୁଦ କରିବାକୁ। ମୋ ଝିଅ ମନ ତ ଆଉ ଖୁସିରେ ନ ରୁହେ। ଛୁଆମାନଙ୍କ ସହିତ ମିଶି ସାରିଲା ପରେ ତାର ତ ନାଚ କୁଦରେ ଏନ୍ଜୟମେଣ୍ଟ ଚାଲିଥିଲା। ସେ ସମୟରେ ପାଖାପାଖି ବେଳକୁ ସ୍ନାକ୍ସ ଟାଇମ୍ ଯେହେତୁ ହେଇଯାଇଥିଲା, ତ ସନ୍ଧ୍ୟା ସମୟରେ ଆଣିକି ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା ସ୍ନାକ୍ସ। ସମସ୍ତଙ୍କୁ ପ୍ୟାକେଟ୍ ହିସାବରେ ଦିଆଯାଇଥିଲା, ତ ଝାମେଲା କିଛି ନଥିଲା ବାଢ଼ିକି ଦେବା ପାଇଁ। ତ ସମସ୍ତେ ସ୍ନାକ୍ସ ଖାଇଯାଇଥିଲେ। ତାର ପ୍ଲାନିଂ ଥିଲା ତାପରେ କିଛି ଗେମ୍ କରିବା ପାଇଁ। ତା ପୂର୍ବରୁ ଆମେ ଭାବିଲୁ, ଯେହେତୁ ତାଙ୍କ କଲଚର୍ ଅନୁସାରେ କେକ୍ କଟିଂ ସେରିମନି ନଥିଲା, ତ ଗିଫ୍ଟ ଦେଇକି ତାକୁ କିଛି ୱିସେସ୍ ଜଣା ହେଇଥିଲା। ସବୁ ସାଙ୍ଗମାନେ ମିଶି ତାକୁ ୱିଶ୍ ଜଣାଇଥିଲେ। ବାର୍ଥଡ଼େ ୱିଶ୍ ଜଣା ସାରିଲା ପରେ ଆମର ଷ୍ଟାର୍ଟ ହେଇଥିଲା ଗେମ୍। ଗେମ୍ଟିକୁ ପୁରା ମସ୍ତରେ ମଜାରେ ଖେଳ ହେଇଥିଲା। ଆପଣମାନେ ଗେମ୍ଟିକୁ ପୁରା ଦେଖିବା ପାଇଁ ମୋ ଭିଡ଼ିଓକୁ ନେକ୍ସଟ ପାର୍ଟକୁ ୱେଟ୍ କରିବେ। ତାପରେ ଡିନର୍ ଟାଇମ୍ ହେଇଯାଇଥିଲା। ଯେହେତୁ ଡିନର୍ ଟାଇମ୍ରେ ସମସ୍ତେ ବସିଯାଇଥିଲେ, ଜେଣ୍ଟସ୍, ଗାର୍ଲସ୍, ବଏଜ୍ ସମସ୍ତେ ଗୋଟେ ପରେ ଗୋଟେ ଗ୍ରୁପ୍ ଅନୁସାରେ ଖାଇସାରିଲା ପରେ ସମସ୍ତଙ୍କ ଫିନିସ୍ ହେଇଯାଇଥିଲା। ତାପରେ ମେନ୍ ପାର୍ଟ ଆସିଥିଲା ରିଟର୍ଣ୍ଣ ଗିଫ୍ଟର। ତ ସବୁଠୁ ଖୁସି ମୁମେଣ୍ଟ ମୋ ଝିଅ ପାଇଁ ଏଇଟା। ତ ଗିଫ୍ଟ ଦିଆହେଇଛି ତା'ର। ରିଟର୍ଣ୍ଣ ଗିଫ୍ଟ ଯେତେବେଳେ ଦିଆହେଇଥିଲା, ସେ ଖୁସି ହେଇକି ତା'ର ଗିଫ୍ଟ ରିସିଭ୍ କରିଥିଲା। ତ ସାଙ୍ଗମାନଙ୍କୁ ସେ ତା'ର ରିଟର୍ଣ୍ଣ ଗିଫ୍ଟ ଦେଇଦେଇଥିଲା। ସେ ଛୁଆମାନେ ତାଙ୍କର ରିଟର୍ଣ୍ଣ ଗିଫ୍ଟ ପାଇକି ଖୁସି ହେଇକି ନିଜ ନିଜ ଘରକୁ ଚାଲି ଯାଇଥିଲେ। ଦେଖ ତ, ମୋ ଝିଅ ଆଣିକି ମୋ ଗିଫ୍ଟ ଆଣିକି ନିଜ ହାତରେ ମୋତେ ଧରେଇ ଦେଉଛି, ଯେମିତି ମୋ ପାଇଁ ମିଳିଛି ଗିଫ୍ଟ। ତ ଏସବୁ ଭାବରେ ଦିନ ଟିକେ ଏନ୍ଜୟ କରିକି ଆମେ ଘରକୁ ଫେରି ଆସିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ଲାଇକ୍ କରୁଥିବେ, ସବସ୍କ୍ରାଇବ୍ ମଧ୍ୟ କରିଦେଉଥିବେ। ଧନ୍ୟବାଦ।